ଅମୃତଭଣ୍ଡା ପତ୍ର ସତେ କି ଅମୃତ। ମୋ ପାଇଁ ନୁହଁ, ଏଇ ଆମ ହନୁ ଅଜା ଯାହା ତ ଖାଇବେ ଖାଇବେ, ପୁଣି ଭାଙ୍ଗି ଭୁଙ୍ଗି ଡାଳପତ୍ର ଚାଲିଯିବେ। ସେ ଡାଳ ସବୁକୁ ମୁଁ ନେଇ ଆସିଲି, ତାକୁ କଇଁଚିରେ କାଟି କୁଟି ଛୋଟ ଛୋଟ କରିଦେଲି। ଭାବିଲି କିଛି ଗୋଟେ କଲେ ହୁଅନ୍ତା, ହେଲେ ମୁଣ୍ଡରେ କିଛି ପଶିଲା ନାହିଁ। ପେନ୍ ଷ୍ଟାଣ୍ଡ ସେଥିରେ ଅଠା ଲଗାଇ କରିଦେଲି, ପେନସିଲ୍ ତୁଳି ସେଥିରେ ରଖିଦେଲି। ମୋର କିଛି ସାଙ୍ଗମାନେ କୁହନ୍ତି, ତୁ ତ ଏତେ ସୁନ୍ଦର ସୁନ୍ଦର ଆର୍ଟ କରୁଥିଲୁ, କ୍ରାଫ୍ଟ କରୁଥିଲୁ ପିଲାଦିନେ, ସେସବୁ ନ କରି କବିତା ପଟି ଭିଡ଼ିଓ କାହିଁ କରୁଛୁ କହିଲୁ? କବିତାକୁ କେହି ପସନ୍ଦ କରୁନାହାନ୍ତି ଆଜିକାଲି, ତୋର ଭ୍ୟୁଜ୍ ମଧ୍ୟ ଭଲ ହେଉନି ୟୁଟ୍ୟୁବରେ। ମୁଁ ସେଇ ସାଙ୍ଗମାନଙ୍କୁ ଗୋଟିଏ କଥା କହୁଛି, ଆଜି ଯଦି ଲୋକମାନଙ୍କ ପାଖରେ ମୁଁ ପରିଚିତ ହୋଇପାରିଛି, ସେମାନଙ୍କ ପାଖରୁ ମୁଁ ସମ୍ମାନ ପାଉଛି, ଶୁଭେଚ୍ଛା ପାଉଛି, କେତେ ବଡ଼ ବଡ଼ ଲୋକଙ୍କ ପାଖରେ ମୁଁ ବସିପାରୁଛି, ତାହେଲେ କେବଳ ମୋ ଲେଖା ପାଇଁ। ଆଜି ସେଇ ଲେଖାକୁ ମୁଁ ଅଣଦେଖା କରିପାରିବି ନାହିଁ। ମୋ ଲେଖା କେହି ପଢ଼ନ୍ତୁ ନ ପଢ଼ନ୍ତୁ, ମୋର ଭ୍ୟୁଜ୍ ହେଉ ନ ହେଉ, ସେଥିରେ ମୋର ଯାଏ ଆସେ କିଛି ନାହିଁ। କିନ୍ତୁ କଥା ଦେଉଛି, ମଝିରେ ମଝିରେ ଗୋଟିଏ ଗୋଟିଏ ଆର୍ଟ ଆଉ କ୍ରାଫ୍ଟ ନିଶ୍ଚୟ କରିବି, ଖାସ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଥର ମୁଁ ରହୁଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।